ସବସ୍କ୍ରାଇବ୍ କରନ୍ତୁ ଗୀତା ମାହାତ୍ମ୍ୟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆପଣମାନେ ପ୍ରାୟ ସମସ୍ତେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଜାଣିଥିବେ, କିନ୍ତୁ ଆପଣମାନେ ପ୍ରାୟ ଜାଣିନଥିବେ ଶ୍ରୀମଦ୍ ଭଗବତ ଗୀତା କିଏ, କାହାକୁ, କେତେ ସମୟରେ ଏବଂ କାହିଁକି କହିଥିଲେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଜାଣିପାରିବେ। ମୁଁ କୁଳାୟସ ଏବଂ ଆପଣ ଦେଖୁଛନ୍ତି ଗୀତା ମାହାତ୍ମ୍ୟ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ 45 ମିନିଟରେ କହିଥିଲେ। ଆପଣମାନେ ପ୍ରାୟ ଜାଣିଥିବେ କୌରବ ସଭାରେ ଶକୁନି ମାମୁଙ୍କ ଦ୍ୱାରା ଛଳନାତ୍ମକ ପଶା ଖେଳ ଓ ଶତ ଶତ ଜନଗହଣରେ ମହାସତୀ ଦ୍ରୌପଦୀଙ୍କ ବସ୍ତ୍ରହରଣ ଓ ପାଣ୍ଡବଙ୍କ ବନବାସ ଏବଂ ଅପମାନ ବହ୍ନିରେ ହୋଇଥିବା ମହାଭାରତ ଯୁଦ୍ଧ କଥା। ମହାଭାରତ ଯୁଦ୍ଧ ଥିଲା ଅଧର୍ମ ବିରୁଦ୍ଧରେ ଏକ ଧର୍ମ ଯୁଦ୍ଧ। ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ସାଜିଥିଲେ ନିଜ ସଖା ମହାପ୍ରତାପୀ ଶ୍ରେଷ୍ଠ ଧନୁର୍ଦ୍ଧର ବୀର ଅର୍ଜୁନଙ୍କ ରଥର ସାରଥୀ। ରଣଭୂମିରେ ଅପର ପାର୍ଶ୍ୱରେ ନିଜ ଗୁରୁ, ମିତ୍ର, ଭ୍ରାତା ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ ମ୍ରିୟମାଣ ହୋଇ ଭାଙ୍ଗିପଡ଼ି ଅସ୍ତ୍ର ଛାଡ଼ି ଦେଇଥିଲେ। ଏହା ଦେଖି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ପ୍ରେରଣା ଦେବା ପାଇଁ ଶ୍ରୀମଦ୍ ଭଗବଦ୍ ଗୀତା କହିଥିଲେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଅଧିକ ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Radhe Krishna.